ନିଶା ମହାରଣା ସହିତ ଯିଏ ଲାଗିଛି ଧ୍ୱଂସ ହେଇଯାଇଛି। ମୁଁ ସେଇ ଭୟ, ସେଇ ଦୁଃଖ, ସେଇ ଲୁହ ତାରି ଆଖିରେ ଦେଖିବାକୁ ଚାହୁଁଥିଲି। ମୋ ନାଁ ନିଶା ମହାରଣା ନୁହେଁ, ରାଣ୍ଡି ମହାରଣା ଲେଖିଦେବୁ। ସେ ଏମିତି ନଉଛି, ଗାଣ୍ଡିରେ ପୋଛୁଛି ଲୁହଟାକୁ।
ନିଶା ମ୍ୟାଡ଼ାମ, କ'ଣ କହିବେ? ବର୍ତ୍ତମାନ ଜଟା ଧାରୀ କଂଗ୍ରେସରୁ ବିଦା ହେଲେ, କ'ଣ କହିବେ ନେଇକି?
ମୁଁ ଏତେ ଖୁସି ଅଛି ଯେଉଁଟାକି ମୁଁ କଳ୍ପନା କରିପାରୁନି। କାଲିଠାରୁ ମୁଁ ଦେଖିଲି ଯେତେବେଳେ କଂଗ୍ରେସ ଭବନ ଦୁଆରେ ସେ ଶ୍ରେୟା ପଣ୍ଡା ବସିକି ଯେତେବେଳେ କାନ୍ଦୁଥିଲା, ସେତେବେଳେ ମୋ ଖୁସିରେ ମୋ ଛାତିଟା ପୁରା ଫାଟି ଯାଉଥିଲା। ଏଇଥିପାଇଁ କି ଗୋଟେ ନାରୀକୁ ଇଜ୍ଜତ ଦେଇ ଶିଖିନଥିବା ଗୋଟେ କୁଜିନେତ୍ରୀ, ତାକୁ ଶୋଭା ପାଉନଥିଲେ କଂଗ୍ରେସ ଭବନରେ। ସେ ଗୋଟେ କ'ଣ ଅଛି ବୋଲିକି ମୁଣ୍ଡି କି କ'ଣ ସେଇଟା ଶୋଭା ପାଉନଥିଲା ଗୋଟେ ଝିଅକୁ। ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ତଳେ ମୋତେ, ମାନେ ମୁଁ ଗୋଟେ ନାରୀ, ମୋତେ କଂଗ୍ରେସ ଭବନରେ ମୁଁ ହୋଲି ଖେଳିବାକୁ ଯାଇଥିଲି, ମୋତେ ଧକ୍କା ମାରିକି ଯେଉଁ ସ୍ତ୍ରୀ ଲୋକ ବିଦା କରିଦେଇଥିଲା, ମୁଁ ସେଇ ସ୍ତ୍ରୀ ଲୋକ କାଲି ସସ୍ପେଣ୍ଡ ହେଇଛି।
ସେ 3 ଦିନ ହେଲା ବିଦା ହେଇଛନ୍ତି।
ତ ମୁଁ ତାଠୁ ମାନେ ମୁଁ ବହୁତ ଖୁସି ଅଛି ଏଇଥିପାଇଁ, ମୁଁ ସେଇ ଭୟ, ସେଇ ଦୁଃଖ, ସେଇ ଲୁହ ତାରି ଆଖିରେ ଦେଖିବାକୁ ଚାହୁଁଥିଲି। ସେଇଟା ନିଶା ମହାରଣା ଅଭିଶାପ ନୁହଁ ତ ଆଉ କ'ଣ? ଆପଣମାନେ ଜାଣନ୍ତୁ, ନିଶା ମହାରଣା ସହିତ ଯିଏ ଲାଗିଛି ଧ୍ୱଂସ ହେଇଯାଇଛି। କାରଣ ଭଗବାନ ଜାଣିଛନ୍ତି ମୁଁ କେତେ କଷ୍ଟରୁ କୋଉଠିକି ଆସିଛି। ତମମାନେ ମୋତେ ଗୋଟେ ନାରୀକୁ ଇଜ୍ଜତ ଦେଇ ଶିଖିନଥିଲେ, ମୋତେ କଂଗ୍ରେସ ଭବନରେ ଧକ୍କା ମାରିକି ବାହାର କରିଥିଲ। 4.5 କୋଟି ଜନତା ଦେଖିଥିଲେ, 4.5 କୋଟି ଓଡ଼ିଆ ମୋର ଦେଖିଥିଲେ। ତାଙ୍କୁ ସେତେବେଳେ ବହୁତ କଷ୍ଟ ଲାଗିଥିଲା। ମୁଁ ସେତେବେଳେ ସମୟକୁ ଅପେକ୍ଷା କରିଥିଲି। ଭଗବାନ ଅଛନ୍ତି, ସମୟ ଆସିବ, ସମସ୍ତେ ସମୟର ଜବାବ ସମୟ ଅନୁସାରେ ହିଁ ନିଶା ମହାରଣା ଜବାବ ଦେବ। ଆଜି ସେ ସମୟ ଆସିଯାଇଛି, ଖାଲି ବାକି ଅଛି ଆଉ 2 ମାସ ୱେଟ୍ କର। ଥାଳ ଧରି ଖାଲି ୟା ତା ଦୁଆରେ ଯଦି ନ ବୁଲିବୁ ଶ୍ରେୟା ପଣ୍ଡା, ମୋ ନାଁ ନିଶା ମହାରଣା ନୁହେଁ, ରାଣ୍ଡି ମହାରଣା ଲେଖିଦେବୁ। ମୁଁ ତତେ ଆଜି କହୁଛି।
ହଁ।
ନୂଆ ନେତ୍ରୀ ଖୋଜୁଛନ୍ତି ଆପଣ, ଯାଇ କଂଗ୍ରେସ ଭବନରେ ଯୋଗ ଦେବେ କି?
ସରି, ମୋର କୌଣସି ଇଣ୍ଟରେଷ୍ଟ ନାହିଁ। କଂଗ୍ରେସ ଭବନକୁ ବାଇକଟ୍ କରିଦେଇଛି। ହଁ, ଏତିକି ମୋତେ ସମ୍ମାନ କାଲି ଲାଗିଲା ଯେ କଂଗ୍ରେସରେ ଭଦ୍ର ଅଧ୍ୟକ୍ଷ ଅଛନ୍ତି, ଯେଉଁଥିପାଇଁ ଏମିତି ଯେଉଁ କୁଜି ନେତ୍ରୀ, ଯେଉଁମାନେ ଗୋଟେ ଗୋଟେ ଓଭର ଆକ୍ଟିଂ କରନ୍ତି, ତାଙ୍କୁ କାଲି ଧକ୍କା ମାରିକି ବାହାର କରିଥିବାରୁ କେମିତି ବସିଛି ମୁଣ୍ଡରେ ହାତ ଦେଇକି, ମୋତେ ଯେଉଁ ସସ୍ପେଣ୍ଡ କରିଦେଲେ। ଆରେ ନାଇଁ, 6 ବର୍ଷ ଯଦି ତତେ କରିଥାନ୍ତି, 12 ବର୍ଷ କରିଥାନ୍ତେ, ମୋ ମନକୁ ଶାନ୍ତି ମିଳିଥାନ୍ତା। ମାନେ ମୁଁ, ଆପଣମାନେ ଜାଣିଛନ୍ତି, ବିଗତ ଯେତେବେଳେ ଆମର ହୋଲି ପର୍ବରେ ଲୋକମାନେ ପର୍ବ ଖେଳୁଥିଲେ, ସେତେବେଳେ ମୁଁ କାନ୍ଦୁଥିଲି। ଆପଣମାନେ ଜାଣିଥିବେ, ମୁଁ 3 ଦିନ ହେବ ନା ଖାଇଛି ନା ପିଇଛି। ମୁଁ ଯେଉଁ ଅବସ୍ଥା, ଗୋଟେ ମୋ ଚରିତ୍ରରେ ମୁଁ ଗୋଟେ ନଷ୍ଟ ଚରିତ୍ର ନାରୀ, ମୋର ଗୋଟେ ମାନେ ମୁଁ ଗୋଟେ ନାରୀ ଜାତି ପାଇଁ କଳଙ୍କ ଇତ୍ୟାଦି ଇତ୍ୟାଦି ଦୁନିଆ କଥା ମୋତେ କହିଥିଲେ, ଯେଉଁଟାକି ମୋ ଘର ଲୋକ ପ୍ରତି ପ୍ରଭାବ ପଡ଼ିଥିଲା। ମୋ ସାହି ପଡ଼ିଶା, ବନ୍ଧୁବାନ୍ଧବ, ହେନ୍ ତେନ୍ ସବୁ ଲୋକ ମୋତେ ମାନେ ଘୃଣ୍ୟ ଦୃଷ୍ଟିରୁ ଯେଉଁ ମୋତେ ନିର୍ଯାତନା କଥା କହୁଥିଲେ, ସେଇ ସବୁ କଥାକୁ ମୁଁ ମାନେ ସହିକି ଆଜିକା ଡେଟ୍ରେ ମୋର ଜୟ ହେଇଛି, ମାନେ ନିଶା ମହାରଣା ଜୟ ହେଇଛି। ଆଉ ସେଇ ଶ୍ରେୟା ପଣ୍ଡା ଜଟା ଧାରୀ ସ୍ତ୍ରୀ ଲୋକ ଆଜିକା ଡେଟ୍ରେ ମରେଇ ହେଉଛି, ଯେଉଁଟାକି ମୁଁ ଖରାପ ଲାଙ୍ଗୁଏଜ କହିବାକୁ ମୁଁ ଚାହୁଁନି, ଭଦ୍ର ଲାଙ୍ଗୁଏଜରେ କହିବାକୁ ଚାହୁଁଛି। ସେ ଭଦ୍ର କୁଜିନେତ୍ରୀ ଯେଉଁ ସସ୍ପେଣ୍ଡ ହେଇଛି, ସେଇଟା ବହୁତ ଆଗରୁ ହବାର ଥିଲା। ଦେଖ, କର୍ମ ଲେଖା ହେଇଛି, ଗୋଟେ ବଡ଼ ମଣିଷ କିଏ ମୋତେ କହିଥିଲେ, ଯେତେବେଳେ ଦରକାର ପଡ଼ିବ ନିଶା, ସମସ୍ତଙ୍କ ପାଦ ତଳେ ମୁଣ୍ଡ ଝୁକାଇ ଦେବୁ, ଆଉ ଯେତେବେଳେ ଦରକାର ପଡ଼ିବ ସେତେବେଳେ ମୁଣ୍ଡ ବି ନେଇଯିବୁ। ଠିକ୍ ମୁଁ ସେଇ ସୁଯୋଗକୁ ଅପେକ୍ଷା କରିଥିଲି। ତମମାନେ ଦେଖ, ଆଜି ତମେ ମାନେ କୋଉ ଜାଗାରେ ଦୁନିଆ ହେନ୍ ତେନ୍ କେସ୍ ବାସ୍ ଭଲ ମନ୍ଦ ନିଶା ମହାରଣା ଦେଇକି କ'ଣଟା ଉଖାଡ଼ି ପକେଇଲ? ନିଶା ମହାରଣାର କ'ଣଟା ତାଡ଼ିଦେଲ? ମୁଁ ଅଛି, ତମମାନଙ୍କ ଅବସ୍ଥା ଦେଖ କୋଉଠି ଯାଇକି କୋଉଠି। ଅଭିଶାପ ମାନେ ଡେଫିନେଟଲି ସେଇଟା ମୋର ଅଭିଶାପ ନୁହେଁ ଆଉ କ'ଣ? ମୋ ଆଖିର ଲୁହର ପ୍ରତ୍ୟେକଟି ଅଭିଶାପ ତାଙ୍କମାନଙ୍କ ଉପରେ ପଡ଼ିଛି। ସେ ଏମିତି ନଉଛି, ଗାଣ୍ଡିରେ ପୋଛୁଛି ଲୁହଟାକୁ। ସେଇ ଦିନକୁ ମୁଁ ଅପେକ୍ଷା କରିଥିଲି ଯେ ନାଇଁ, ଏଇ ଦିନ ଆସିବ, ଏଇ ସ୍ତ୍ରୀ ଲୋକ ଏମିତି ହିଁ କାନ୍ଦିବ। ମୁଁ ଯେତିକି କାନ୍ଦିଛି ସେତିକି ସେ କାନ୍ଦିବା ଦରକାର। ଆଉ ଖାଲି ସେତିକି ନୁହଁ, ଆପଣମାନେ ଜାଣିଛନ୍ତି ତାର ଯୋଉ ବ୍ୟାକଗ୍ରାଉଣ୍ଡଟା ଜାଣିଛନ୍ତି ଆପଣମାନେ, ତା ଘର ଅନୁଗୁଳ ଆଉ ସେ ଢେଙ୍କାନାଳ ସାଇଡ଼ର। ସେ ଫଣ୍ଡ ପଇସା ଖାଇଦେଇକି ୟା ତା ଛତ୍ର ଛାୟା ତଳେ ଆସି ଭୁବନେଶ୍ୱରରେ ଲୁଚିକି ମରଇ ହେଉଥିଲା। ତା ସ୍ୱାମୀ ଗୋଟେ ପାଗଳ। ଆରେ ଏବେ ବି ସମୟ ଅଛି, ଯା ସ୍ୱାମୀକୁ ବୁଝେଇକି ଭଲ କରି ଟ୍ରିଟମେଣ୍ଟ କରି ଘର ଦ୍ୱାର ସଂସାର ପିଲା ଛୁଆ ବୁଝ, ଆଉ ଭଗବାନଙ୍କୁ ଟିକେ ସ୍ମରଣ କର। ଯାହା ବି କରୁଛୁ ଭଗବାନଙ୍କୁ ଟିକେ ସ୍ମରଣ କର। ଆଉ ନିଶା ମହାରଣା ଏଗନେଷ୍ଟରେ କହନି, ଭଗବାନ ସହିବେନି। ଭଗବାନ ଜାଣିଛନ୍ତି ନିଶା ମହାରଣା କେତେ କଷ୍ଟ କରିକି କୋଉ ଜାଗାରୁ କୋଉଠିକି ଆସିଛି, ସେଇଟା ଖୋଦ ଭଗବାନ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥ ଜାଣିଛନ୍ତି। ସେଥିପାଇଁ ତ ସବୁବେଳେ ଭଗବାନ ଜଗନ୍ନାଥ ମୋତେ ଆଶୀର୍ବାଦ କରନ୍ତି ମୁଁ ଆଗକୁ ଯାଏ ବୋଲିକି। ଆଉ ତୁ ଏବେ ଯୋଉ ହୀନସ୍ତା ହେଲୁ, କାଲି ଯୋଉ ମୁଁ ଦେଖିଲି ତାର ଇଏ ବି ଦେଖିଥିଲି, ଆସିଥିଲା କ'ଣ ଗୋଟେ ତାର ନୋଟିସ୍ ଗୋଟେ ମୋ କତିରେ ବି ପହଞ୍ଚିଛି। ମୁଁ ଦେଖିଥିଲି ନୋଟିସ୍ରେ ପୁରା ଲେଖା ହେଇଛି, ତାକୁ ଯିଏ ବି ସସ୍ପେଣ୍ଡ କରିଛନ୍ତି ସେ ନୋଟିସ୍ଟା ଦେଇଛନ୍ତି। ମୁଁ ବହୁତ ଖୁସି, ମୁଁ ତାଙ୍କୁ ମୋ ଅନ୍ତର ଭିତରୁ ଧନ୍ୟବାଦ ଜଣାଇବି ଯେ ଏମିତି କରିବା ନିହାତି ଦରକାର ଥିଲା ସେ ଶ୍ରେୟା ପଣ୍ଡାକୁ। ଏବେ ତା ଉତ୍ପାତ, ତା ଗର୍ବ, ତା ଅହଙ୍କାର ସବୁ ତାର ପଶିଲା।